ପ୍ରିୟପ୍ରୀତମ, ଚିକିତ୍ସା ପ୍ରକ୍ରିୟା ବା ଅସ୍ତ୍ରୋପଚାର ପ୍ରକ୍ରିୟା ଆରମ୍ଭ ହୋଇଛି, କେତେ ସମୟ ଧରି ଏ ପ୍ରକ୍ରିୟା ଚାଲିବ, କ'ଣ ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ, 8ଟା ପରେ ଆରମ୍ଭ ହୋଇଛି ତାଙ୍କର ଅସ୍ତ୍ରୋପଚାର। ଆଉ ଯାହା ଶୁଣିବାକୁ ମିଳୁଛି, ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଏ ପ୍ରକ୍ରିୟା ସରିବ। ସମସ୍ତେ ଜାଣି ଆଶା କରୁଛନ୍ତି ଗୋଟେ ସଫଳତାର ସହ ଅସ୍ତ୍ରୋପଚାର ସରିବ, କାରଣ ନବୀନଙ୍କର ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ତାଙ୍କ ଉପରେ। ଆଉ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଗୋଟେ ଅପଡେଟ୍ ଦେବାକୁ ଚାହୁଁଛି, ନବୀନ ପଟ୍ଟନାୟକଙ୍କର ଚିକିତ୍ସା ଚାଲିଛି ଉପରେ, ତାଙ୍କ ସହ ଅଛନ୍ତି ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆଉ ଭାଉଜ ମଧ୍ୟ ଉପରେ ଅଛନ୍ତି, ତାଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ଅଛନ୍ତି, ରମାକାନ୍ତ ପଣ୍ଡା ସ୍ୱାସ୍ଥ୍ୟ ପରାମର୍ଶଦାତା ନବୀନ ପଟ୍ଟନାୟକଙ୍କର ସେ ମଧ୍ୟ ଅଛନ୍ତି। ବଡ଼ ଖବର, ପ୍ରେମ ପଟ୍ଟନାୟକ ଆସି ପହଞ୍ଚିଛନ୍ତି କୋକିଳାବେନ-ଧୀରୁଭାଇ ଅମ୍ବାନୀ ହସପିଟାଲରେ, ନବୀନ ପଟ୍ଟନାୟକଙ୍କ ପାଖରେ ସେ ଅଛନ୍ତି ଗୋଟେ ସାହସ ଦେବାକୁ। ଆଉ ନବୀନ ମଧ୍ୟ ଲୋକଙ୍କ ଭିତରେ ଯେତିକି ଜନପ୍ରିୟ, ଯେତେ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତେଣୁ ଲୋକମାନଙ୍କ ଭିତରେ ନବୀନଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା ବଢ଼ି ବଢ଼ି ଚାଲିଛି। ଆଉ ଲୋକେ ଚାହୁଁଛନ୍ତି ନବୀନ ପୁଣି ସୁସ୍ଥ ହୋଇ ଫେରନ୍ତୁ ଆଉ ଜନସେବାରେ ଯେମିତି ନିଜକୁ ନିୟୋଜିତ କରିଥିଲେ ତାହା କରିଚାଲନ୍ତୁ। ତାହା ହେଉଛି ଗୋଟେ ବଡ଼ କଥା। ଆଉ ଯାହା ଆଶା କରାଯାଉଥିଲା, ପରିବାର ଲୋକଙ୍କ ସହ ଏବେ ନବୀନ ଅଛନ୍ତି, ତାଙ୍କ ଚିକିତ୍ସା ଚାଲିଛି। ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସର୍ଭିକାଲ ଆଥ୍ରାଇଟିସ୍ର ଯେଉଁ ଅସ୍ତ୍ରୋପଚାର ଚାଲିଛି, ପ୍ରଥମେ ତାଙ୍କର କିଛି ପ୍ରୋସିଜିଅର ଦେଇକି ଗଲେ 2 ଘଣ୍ଟା କାଳ, 6ଟାରୁ 8ଟା ଭିତରେ ମସ୍କୁଲାର ଥେରାପି କୁହନ୍ତୁ, ଏକ୍ସରସାଇଜ, ଡାୟଗ୍ନୋସିସ୍ ମଧ୍ୟ ହୋଇଥିଲା। ତାପରେ 8ଟା ପରେ ତାଙ୍କର ଆରମ୍ଭ ହୋଇଥିଲା ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟ ଏବେ ବି ଚାଲିଛି, ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସରିବ।
ଓକେ, ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଏ ଅସ୍ତ୍ରୋପଚାର ସରିବ, ଏ ଚିକିତ୍ସା ପ୍ରକ୍ରିୟା ସରିବ। ଏପଟେ ପ୍ରିୟ, ସାରା ରାଜ୍ୟରେ ବର୍ତ୍ତମାନ ତାଙ୍କର ପ୍ରଶଂସକ, ତାଙ୍କୁ ଭଲ ପାଉଥିବା ଲୋକମାନେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କ ଆଶୁ ଆରୋଗ୍ୟ କାମନା କରି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ।